ସାରା ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟର ବାତାବରଣ ଦେଖାଦେଇଛି। ତେବେ ଏଥିରେ ଆତଙ୍କିତ ନ ହୋଇ ସଚେତନ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସଚେତନତା ଧର୍ମୀ ପଦକ୍ଷେପ ବି ନିଆଯାଉଛି।
କରୋନା ଆତଙ୍କରେ ଆତଙ୍କିତ ରାଜ୍ୟବାସୀ। ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ଏଭଳି ସ୍ଥିତିରେ ଆମେ ଖୋର୍ଦ୍ଧା ରେଳ ଷ୍ଟେସନର ସ୍ଥିତି ଯାଞ୍ଚ କରିଥିଲୁ। ଏଠାରେ ପ୍ଲାଟଫର୍ମକୁ ସଫାସୁତୁରା ରଖାଯାଉଛି। ଏହା ସହିତ ଟ୍ରେନ୍ ବଗି ଓ ଶୌଚାଳୟ ସଫାସୁତୁରା ପ୍ରତି ଗୁରୁତ୍ୱ ଦିଆଯାଉଛି। ଯାତ୍ରୀ ମଧ୍ୟ ନିଜେ ମାସ୍କ ବ୍ୟବହାର କରି ଯାତ୍ରା କରୁଛନ୍ତି।
ଆଜ୍ଞା, ଆମେ ନିଜେ ନିଜେ ଆଲର୍ଟ ଅଛୁ। ରେଲବାଇ ତରଫରୁ କିଛି କରାଯାଇ ନାହିଁ, କିଛି ସଚେତନତା ନାହିଁ କି ରେଲବାଇ ତରଫରୁ ମାସ୍କ ଦେବା ତା କିଛି ପଦକ୍ଷେପ କାହିଁ ନିଆଯିବ, ଆମେ ଆଖି ଦେଖିପାରୁନି।
ମୁଁ ପୁରା ଆଲର୍ଟ ଅଛି, କିନ୍ତୁ ରେଳବାଇ ବିଭାଗର ଯେଉଁଭଳି ଭାବରେ ଦରକାର ବ୍ୟବସ୍ଥା ସବୁ, ସେ ବ୍ୟବସ୍ଥା କିଛି ଆଭେଲେବୁଲ୍ ହେଉନି ରେଲୱେରେ।
ସେପଟେ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ମାଲକାନଗିରି ପ୍ରଶାସନ। ଆନ୍ଧ୍ର, ଛତିଶଗଡ଼ ଆଦି ରାଜ୍ୟ ଜିଲ୍ଲାକୁ ଲାଗି ରହିଥିବା ବେଳେ ବାହାରୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ କରାଯାଇଛି। ହାତକୁ ସଫା ରଖିବା, ଥଣ୍ଡା ସର୍ଦ୍ଦି ରୋଗୀଙ୍କ ପାଖରୁ 1 ମିଟର ଦୂରତା ରଖିବା ଆଦି ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଲୋକଙ୍କୁ ସଚେତନ କରାଯିବା ସହ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି।
କରୋନା ଭାଇରସର ଯେଉଁ କୋଭିଡ଼-19 କରିକି ଏବେ ଡିଜିଜ୍ ଚାଲିଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି। ଯେଉଁ ହିସାବରେ state government and national central government ଏଟାକୁ ନ୍ୟାସନାଲ୍ ଡିଜାଷ୍ଟର ଗୋଟେ ଡିକ୍ଲେୟାର କରିଛନ୍ତି, ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି, ସେଟାକୁ ନେଇକରି ଆମେ ବ୍ୟାପକ ଭାବରେ ପ୍ରସ୍ତୁତି ରଖିଛୁ। ସବୁ ଜାଗାରେ ଲୋକକୁ ଗହଳି ନ କରିବା ପାଇଁ ପରାମର୍ଶ ଦିଆହେଉଛି।
କରୋନା ଯୋଗୁଁ ଢେଙ୍କାନାଳରେ 144 ଧାରା ଜାରି ହୋଇଛି। ଏଥିପାଇଁ ସ୍କୁଲ, କଲେଜ, ବଜାର, ହାଟ ଆଦି ବନ୍ଦ ରହିଛି କିଛି ଦିନ ପାଇଁ।
Prevention is better than cure. ଆମେ ଏଇଟା ପ୍ରିଭେନ୍ସନ୍ ନେବା। ହାତଟାକୁ ମିନିମମ୍ ଯୁଆଡ଼େ ଯଦି ବାହାରେ ଯାଇକି କୌଣସି ଜିନିଷ ଟଚ୍ କରୁଛନ୍ତି, ମିନିମମ୍ 40 ସେକେଣ୍ଡ ପୁରା ପରିଷ୍କାର ଭାବରେ ଧୋଇବା। ଯେଉଁମାନଙ୍କୁ ସର୍ଦ୍ଦି, କାଶ, ଜୁକାମ ହେଇଛି, ତାଙ୍କଠୁ ଦୂରେଇ ରୁହନ୍ତୁ। ନିଜେ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରନ୍ତୁ ଇନଡୋରରେ ରହିବା ପାଇଁ, ଘରେ ରହିବା ପାଇଁ। ଆଉ ଯେଉଁଠି ଆପଣ ସବୁ ଅଛନ୍ତି, କଂଗ୍ରିଗେସନ୍ ହେଉଛନ୍ତି, ଲୋକ ଯେଉଁଠି ଅଧିକା ରହୁଛନ୍ତି, ସେ ଜାଗାକୁ ଯାଆନ୍ତୁ ନାହିଁ। ସେ ଲୋକ ଯେଉଁଠି ଅଛନ୍ତି, ସେଇଟାକୁ ଆଭଏଡ଼ କରନ୍ତୁ। ନିଜେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ।
ଯଦି କୌଣସି କେସ୍କୁ ସନ୍ଦେହ କରାଯାଏ ବା ଯାହାର କାଶ, କଫ ଇତ୍ୟାଦି ଥାଏ, ତାଙ୍କଠୁ ଯେମିତି 1 ମିଟର ଡିଷ୍ଟାନ୍ସ ରଖିବେ, ସେଟା ବି ସେମାନଙ୍କୁ ଉପଦେଶ ଦିଆଯାଉଛି। ଆଉ ଯଦି କୌଣସି ସସ୍ପେକ୍ଟେଡ଼ କେସ୍ ରହିଲା, ସେ ତାଙ୍କୁ ସେଇ ପେସେଣ୍ଟ ପାଖକୁ ଯିବା ପୂର୍ବରୁ କି ଯିବା ଆଗରୁ ଆପଣ ନିଜେ ମାସ୍କ ପିନ୍ଧିବା ପାଇଁ ବି ଆମେ ସମସ୍ତଙ୍କୁ ଉପଦେଶ ଦେଉଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇ ସତର୍କ ଓ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Nandighosh TV.